ଆମେ 20 ବର୍ଷ ଏଠି ଚାକିରି କରିକି ପଡିଛୁ, ତାହେଲେ ଆମ ପାଇଁ କାହିଁକି ଡାଇରେକ୍ଟର ସପୋର୍ଟ ନଉନୁ?
୮,୦୦୦ ଟଙ୍କା ଯୁଗ ଆଉ ନାହିଁ।
ଆମେ ତାଙ୍କର କଣ କ୍ଷତି କରିଥିଲୁ ଯେ ଡାଇରେକ୍ଟର ସପୋର୍ଟ ନେବେନି? କାମ କରିବା କି?
ଭାଇ,
୨୦୦ ଟଙ୍କା ଆମେ ୨୦୦ ଟଙ୍କା ଦେବୁ। ଆମେ ୨୦୦ ଟଙ୍କା କରିକି ଦେଖାଉ, ଆଜିକାଲି ୨୦୦ ଟଙ୍କା ଦେବୁ। ଆମେ ୨୦୦ ଟଙ୍କା, ୩୦୦ ଦେବୁ। ୩୦୦ ଟଙ୍କା ଆମେ କରିକି ଦେଖାଉ। ୨୦୦ ଟଙ୍କା ଦେବୁ। ଆମେ ୨୦୦ ଟଙ୍କା କାମ କରି ଗୋଟେ ଦିନ ଦେଖାଉ। ଆମେ ୫୦୦ ଦେଇପାରିବୁ। ଦୁନିଆ ୫୦୦ ଟଙ୍କା, ଆମକୁ ଦଉ ୨୦୦ ଟଙ୍କା।
ଆମ ପିଲାମାନେ ଝାଡୁ ମାରିକି ସଫା କରିବା କଥା, ଗାଡି ଚଲେଇକି ଯାଉଛନ୍ତି। ଯାଉଛନ୍ତି ନା ନାଇଁ? ତାକୁ ଜଣା ପଡୁନି। ତେତେ କହିବା କଥା, ଆମେ ତାକୁ ୨୦୦ ଟଙ୍କା ଦବୁ। ୨୦୦ ଟଙ୍କା ଆମେ
୨୦୦ କାହିଁକି, ୩୦୦ ଦେବୁ। ସେ କରିକି କାଟିଦବୁ। ଗୋଟାଏ ଦିନ କରିକି ଦେଖାଉ।
କରିକି ଦେଖାଇ
ଗୋଟାଏ ଦିନ କରିକି ଦେଖେଇଲେ ଆମେ ୩୦୦ ଟଙ୍କା ଦେବୁ।
ଆମେ ତାହେଲେ ରାଜି ଅଛୁ।
ସେ ଦେଖି ଲାଟିନ ଦଉ, ସେ ଦେଖି ବାଥରୁମ ଦଉ।
ଦରମା ନ ବଢେଇଲେ କେହି
ଦରମା ଯିଏ ବି ଆସୁ, ଆମକୁ ୮,୦୦୦ ଟଙ୍କା ଦେବାକୁ ପଡିବ। ଯିଏ ବି ଆସୁ, ୧୮,୦୦୦ ଟଙ୍କା ଦବ।